ବର୍ତ୍ତମାନର ବଡ଼ ଖବର ଆସିଲା ସୁଭଦ୍ରା ଏସ୍ଓପି। ଗୃହରେ ଏସ୍ଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାଲି କ୍ୟାବିନେଟ୍ରେ ଏସ୍ଓପି ପାରିତ ହେବା ନେଇ ଦେଲେ ସୂଚନା। 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଆସିବ ଟଙ୍କା। ବର୍ଷକୁ 10,000, ଦୁଇଟି କିସ୍ତିରେ 5,000 ଲେଖାଏଁ ଟଙ୍କା ଆସିବ। ଡିବିଟି ମାଧ୍ୟମରେ ସିଧାସଳଖ ଆକାଉଣ୍ଟକୁ ଆସିବ ଟଙ୍କା। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଏସ୍ଓପି ଆସିଛି। ଗୃହରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି କ୍ୟାବିନେଟ୍ରେ ଏସ୍ଓପି ପାରିତ ହେବା ନେଇ ଦେଲେ ସୂଚନା। 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ସହାୟତା ରାଶି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଟଙ୍କା ଆସିବ। ବର୍ଷକୁ 10,000 ଟଙ୍କା, ଦୁଇଟି କିସ୍ତିରେ 5,000 ଲେଖାଏଁ ଟଙ୍କା ଆକାଉଣ୍ଟକୁ ଆସିବ। ଡିବିଟି ମାଧ୍ୟମରେ ସିଧାସଳଖ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା।